ହ୍ୟାଲୋ ସାଙ୍ଗମାନେ, welcome back to my channel. ଏବେ ମୁଁ ଆପଣ ଦେଖୁଥିବ ପଛରେ ମୁଁ ଗୋଟେ ଆସିଯାଇଛି ଆମ ଘରକୁ, କାହିଁକି ନା ମୁଁ ଆପଣମାନଙ୍କ ସହିତ ସ୍କିନ୍ କେୟାର୍ କିଛି ଦିନ ଆପଣମାନଙ୍କ ସହିତ ସେୟାର କରୁଛି ଆଉ କିଛି କିଛି ଖାଇବା ଭିଡ଼ିଓ ବି ପକାଉଛି। ଆପଣ ଦେଖନ୍ତୁ ମୁଁ ଆଜି କେମିତି ଫେସିଆଲ୍ କରୁଛି। ଫେସିଆଲ୍ ଟିକେ ମାନେ ପାର୍ଲରରେ ନୁହେଁ, ଘରେ କେମିତି ଫେସିଆଲ୍ ହେଇପାରିବ। ଆମ ଭଉଣୀ ମୋର ଫେସିଆଲ୍ କରିଦେଉଛି। ଆପଣମାନେ ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ ମୁଁ କେମିତି କ'ଣ କରୁଛି, ଆଉ ଫେସିଆଲ୍ ହେଇସାରିଲା ପରେ କେମିତି ଗ୍ଲୋ ଆସୁଛି ଆଉ ସ୍କିନ୍ଟା କେତେ ଭଲ ରହୁଛି, ଆପଣମାନଙ୍କ ଭିଡ଼ିଓରେ ରହିଲେ ହିଁ ଜାଣିପାରିବେ। ତ ଏବେ ମୁଁ ମୋ ପୁଅକୁ ଶୁଆଇ ଦେଇକି ଆସିଛି ଘରେ। ତ ଏଠି ନାହିଁ, କାହିଁକିନା ଆମ ଶାଶୁ ଘରେ ସେ ଅଛି, ଶୋଇଛି। ମୁଁ ତାକୁ ଛାଡ଼ି ତାକୁ ଶୁଆଇ ଦେଇକି ଆସିଛି ତା ବାପା ପାଖରେ, ଆଉ ମୁଁ ପଳେଇ ଆସିଛି ଜଲ୍ଦି ଜଲ୍ଦି। ମୋତେ ଜଲ୍ଦି ତା ଭିତରେ ଫେସିଆଲ୍ ଫେସିଆଲ୍ କରି ଯିବାକୁ ପଡ଼ିବ ରିଟର୍ନ, କାହିଁକିନା ସେ ଟ୍ୟୁସନ୍ ଯିବାର ଅଛି। ତାକୁ ବି ମିଲ୍କ ଅଛି, ତାର ପିଇବାର ଅଛି, ତାର ଖାଇବା ଅଛି, ତା ବାପା ତାକୁ ଖୁଆଇ ପାରିବେନି। ତ ମୁଁ ଏଠି ଜଲ୍ଦି ଜଲ୍ଦି ଆପଣମାନଙ୍କୁ ସବୁ ଦେଖେଇ ଦେଉଛି କେମିତି କ'ଣ ହେଉଛି। ଆପଣମାନେ ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ ଲାଷ୍ଟ ଯାଏଁ କେମିତି କ'ଣ ହେଲା, ରିଜଲ୍ଟଟା କେମିତି କ'ଣ ମିଳିଲା, ଆପଣମାନେ ଦେଖିଲେ ହିଁ ଜାଣିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଏଇଠି ଦେଖନ୍ତୁ, ମୁଁ ଯେମିତି ଶୋଇଛି ପୁରା ଯେମିତି ପୁରା ଇଏ ହେଇକି। ଆଉ ଏଠି ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ ସେ କେମିତି କ'ଣ ଫେସିଆଲ୍ କରୁଛି ଆଉ ଆଗକୁ ଆଗକୁ କ'ଣ ହେଉଛି ଦେଖନ୍ତୁ। ସେଟା ଖୋଲୁଛି ଏବେ। ଆଉ ଫାଷ୍ଟ କ'ଣ ଲଗା ହେବ?
ଏଇଟା ହେଉଛି ଇଏଟା ବା।
କ'ଣ?
କ୍ରିମ୍ଟା।
କ୍ରିମ୍। ଏଇଟା କ୍ଲିନଜର୍ ହେଇଥିବ ଫାଷ୍ଟ ନା? କ୍ଲିନଜର୍ ଲଗେଇ ଦେଇ ତା ମୁହଁଟା କ୍ଲିନ୍ କରାହବ ନା କ'ଣ?
ଚୁଟିଟାକୁ ବାନ୍ଧିଲାନି ଭଲସେ।
ଚୁଟିଟା କେମିତି କ'ଣ? ଗୋଟେ ହେୟାର ବ୍ୟାଣ୍ଡ ନେଇ ଆସିଲେ ପଛ ଚୁଟି।
ହେୟାର ଥିଲା।
ଥିଲା। ଫୋନ୍ ଆସିଲାଣି।
ଯିବା ପାଇଁ। ହ୍ୟାଲୋ, ଆଜି ଆମ ଗାଈ ଦେଖା ହେଇନି କାଇଁ? ଆମ ଗାଈର ଦେହ ଖରାପ। ଏଟା ଗାଈ କ୍ଷୀର ଦେଇନି ଆଜି। ତା ଦେହ ଖରାପ କଣ? ଥଣ୍ଡା ଜର ହେଇଛି ତାକୁ। ହଁ, କହିଥାନ୍ତି, ତମ ପାଖରେ ଅଛି, ମୁଁ ଜାଣିନଥିଲି। ହଉ ହଉ, ରଖ, ଏବେ କାମ ଚାଲିଛି ବା ଫେସିଆଲ। ମୋର ଦେଇର। ଘରେ ଘରେ। ନା ନା, ମୋର ଗୋଟେ ଭଉଣୀର।
ଦିଦିକି ଫୋନ କରିଥିଲା।
ହୁଁ।
ଆସ, ଯାହା ମତେ ତ ଯିବାକୁ ପଡିବ ଆଉ।
ଯାଉଛ ତମେ?
ହଁ, କହିଲା ଲିଜା ଫୋନ କରିଥିଲା, କହିଲା ଆଉ ଯିବା ମେଘ ହଉଛି। କହିଲା ହଁ ଆସ, ମତେ ଯାହା ହେଲେ ଜରିମାନା ପ୍ରେଜେଣ୍ଟ ପକେଇବ ନା।
ହୁଁ ହୁଁ ହଉ ଯାଅ, ଆମେ ଯଦି ହେଲା ଲିନୁ ଯଦି ଫୋନ୍ କଲେ ଆମେ ଯିବୁ ଆଉ।
ମେଘ ହଉଛି, ଯିବ କେମିତି? ପ୍ରବଳ ମେଘ ନା।
ହଉ ତାହେଲେ ରଖ ଫୋନ୍, ବର୍ତ୍ତମାନ କାମ ହେଉଛି, ଡିଷ୍ଟର୍ବ କରନି।
ହଁ, ଠିକ ଅଛି, ମୁଁ ଫୋନ କରିବି ଗଲେ।
ହଁ, ଆଉ ଉପରକୁ ସବୁ ମନଟା କଣ ଯାଉଛି ମନ।
ସ୍କିନ୍ଟା କ'ଣ ଭଲ ରଖିବ?
ଚୁଟି ଦେଖ।
ଚାଉଳ ହେଲା, ସିଏ ଗୁଡ଼ା ମୁଁ ତାକୁ ଶୋଇଥିଲି। ଏବେ ବି ସୁଦ୍ଧା ତାରେ ବହୁତ ଅଛି, ସେ ସେମିତି ଥୁଆ ହେଇଛି, ବୁଝିଲୁ? ବୁଝିଲୁ, ସେ କ'ଣ ଥିବ, ନଷ୍ଟ ହେଇଯାଉନଥିବ? ସିଏ ଗୋଟେ ମୁଁ ତ ଭାବୁଛି ଏମିତି ଫୋପାଡ଼ି ଦେବି, ଥୁଆ ହେଇଛି, ଥୁଆ ହେଇଛି, ସିଏ ଗୁଡ଼ା ଖୋଳରେ କରିଥିଲି ଗୋଟେ ଜିନିଷ ଆଣି ଥୁଆ ହେଇଛି। ଆଉ ଏଇଟା ଭଲ ଆସିଲା, ମୁଁ କ'ଣ ପୁରା ଭଲସେ ରହିଲା। ଆଉ ଗୋଟେ ମଗେଇବା, ଆଉ ଗୋଟେ ଆଉ କ'ଣ ଫେସିଆଲ୍ ଭଲ ହବ କହିଲୁ?
ଆଉ ଅଛି, ଆଉ ଗୋଟେ ଚକର ଅଛି ମାନେ।
ଚକର ୱାଇନ୍ର ଭଲ ହବ?
ୱାଇନ୍, ରେଡ୍ ୱାଇନ୍ ତ।
ହଁ।
ସେଇଟା ବି ଭଲ ଅଛି।
ସେଇଟା ଭଲ। ଆଉ ସେଇଟା କ'ଣ ମାନେ କେଉଁ କମ୍ପାନୀର?
ତାର ଟିକେ ଭଲ ଆଣିଲେ ଭଲ ପଡ଼ିଲେ ପଡ଼ିବ, ମାନେ ରେଟ୍ ଯେତିକି ସେତିକି ପ୍ରାଇସ୍।
ଓହୋ, ଦେଖିବା ଗୋଟେ ମଗେଇବା, ଟ୍ରାଏ କରିବା ସିଏ କେମିତି କ'ଣ ମୁହଁ ଭଲ ରଖୁଛି। ୱାଇନ୍ଟା କିନ୍ତୁ ଭଲ, ଫେସ୍କୁ ଭଲ ଫେସିଆଲଟା ବୋଲି ମୁଁ ଶୁଣିଥିଲି ହେଲା। ଦେଖିବା ଏଥର। ମଗେଇବା।
ସବୁ ଫେସ୍ ପାଇଁ ସେଟା।
ହଁ।
ଅଏଲି ଇଏ। ମୋର ତ ଡ୍ରାଏ।
ମୋର ବି ଡ୍ରାଏ। ମୋର ଥିଲା କମ୍ବିନେସନ୍ ସ୍କିନ୍ ଥିଲା, ଅଏଲ୍ ଥିଲା, ଡ୍ରାଏ ଥିଲା। ତ ଏଇ ଯେଉଁ ଘର ଭିତରେ ପଶି, ଏଇ ଯେଉଁ ଏସି ଫେସି 24 ଘଣ୍ଟା ଫ୍ୟାନ୍ ଫ୍ୟାନ୍ ଶୋଇ ସେ ହେଇଗଲା ମୁଁ ମୋର ଡ୍ରାଏ ସ୍କିନ୍। ମଶ୍ଚରାଇଜର୍ ମାନେ ଟିକେ ଏତେ ମୁହଁରେ ନ ବୋଳିଲେ ସେ ମୁହଁରେ ଟିକେ ଆଣୁ ଆସୁନି, ଗ୍ଲୋ ଆସୁନି କି ସେ ମେକଅପ୍ ଠିକ୍ସେ ଲଗାଇଲା ବେଳକୁ ଭଲ ମାନେ ମୁହଁରେ ବସୁନି। ମୁଁ କ'ଣ କରୁଛି କୁହନ୍ତୁ? କ'ଣ କରିବୁ, ଫାଉଣ୍ଡେସନ୍ ବୁଝିଲୁ, ଫାଉଣ୍ଡେସନ୍ରେ ଆଁ?
ଅଏଲି ତ ନେଇ ଆଉଛୁ? ଅଏଲି ଫାଉଣ୍ଡେସନ୍ ନେଇ ଆଉଛୁ?
ନା ନା, ସେଇ ମେଟ୍ର ରହୁଛି କି ତାପରେ କ'ଣ କରିବୁ କହିଲୁ, ଅଏଲି ହଉ, ଅଏଲି ହେଲେ ତ ତାରେ ମଶ୍ଚରାଇଜର୍ଟା ସ୍କିପ୍ କରିଦେବୁ, ବୁଝିଲୁ? କିନ୍ତୁ ଯେଉଁ ମେଟ୍ ବାଲା ହେଲେ ହେଲା, ଲାଗିଲୁ ସ୍କିନ୍ରେ ଥରେ ଲଗେଇ ଯଦି ମେଟ୍ ହେଲା, ତାହେଲେ କ'ଣ କରିବୁ, ମଶ୍ଚରାଇଜର୍ ଟିକେ ତାର ନୁହଁ, ମଶ୍ଚରାଇଜର୍ ମିକ୍ସ କରିକି ଫାଉଣ୍ଡେସନ୍ରେ ଲଗେଇବୁ, ବୁଝିଲୁ? ଲଗେଇଦେବା ଦ୍ୱାରା ଗ୍ଲୋ ଗ୍ଲୋ ଆସିବ ଆଉ ସ୍କିନ୍ଟା ମାନେ ଫାଉଣ୍ଡେସନ୍ ବି ଫାଉଣ୍ଡେସନ୍ ବଢ଼ିଆ ଭାବରେ ଏତେ ବ୍ଲେଣ୍ଡ ହେଇକି ବସିବ ଯେ ତୋତେ ନ୍ୟାଚୁରାଲ୍ ଲାଗିବ ଯେ ତୁ ଜାଣିପାରିବୁନି ମୁଁ ମେକଅପ୍ ହେଇଛି। କାରଣ ମୁଁ ଗୋଟେ ଲାକ୍ମିର ଇନଭିଜିବଲ୍ ଫାଉଣ୍ଡେସନ୍ ଯେଉଁ ନୁହଁ ହେଲା, ସେଇଟା ମଗେଇଥିଲି ନା, ସ୍କିନ୍ ଏତେ ବଢ଼ିଆ ଫାଉଣ୍ଡେସନ୍ଟା ହେଲା, ତାପରେ ଟିକେ ମଶ୍ଚରାଇଜର୍ ମିଶେଇ ଲଗେଇ ଦେଉଛୁ, ନହେଲେ ହାଇଲାଇଟର୍, ବୁଝିଲୁ? ଏବେ ଯେଉଁ ଲାକ୍ମିର ଯେଉଁ ଲୁମି କ୍ରିମ୍ ହାଇଲାଇଟର୍ଟା, ସେଇଟା ମଗେଇଥିଲି, ତା ଦେହରେ ତାକୁ ଟିକେ ମିଶେଇ ଲଗେଇ ଦେଉ, ସିଏ କ'ଣ ଖରାପ ଅଛି କହୁନୁ? ହେଲା, କିନ୍ତୁ ମୁହଁ ପାଇଁ ମୁଁ ଗୋଟେ ଫାଉଣ୍ଡେସନ୍ ସେଟା ୟୁଜ୍ କଲି। ମୁଁ ଆକ୍ଚୁଆଲି ଏଇଟା କେଉଁଠି ଦେଖିଥିଲି କହିଲୁ? ଜାଣିପାରୁ ଝୁଣ୍ଡେଇ ନୁହଁ, ବୁଝିଲୁ? ସିଏ ଆଣିଥିଲେ ସେଇଟା, ମୁଁ ସେଇଠୁ ତାଙ୍କଠୁ ମଗେଇଥିଲି।
କ୍ରିମ୍ଟା ମୁଁ ତାଙ୍କଠୁ ଆଣି ଲଗେଇଥିଲି ହେଲା, ଲଗେଇଥିଲି। କାରଣ ମୁଁ ଗୋଟେ କ୍ରିମ୍ ଯେପର୍ଯ୍ୟନ୍ତ ନ ଲଗେଇଥିବି, ମୋର ଦେଖିବି ନାହିଁ, ଲଗେଇବି ଟିକେ, ସେ ଲାଗିଲା ମୋତେ ସ୍କିନ୍କୁ ଭଲ ଲାଗୁ ଆସୁଛି, ତାପରେ ଯାଇକି ହିଁ ମୁଁ ସେ ମୋ ଜିନିଷଟା ମଗେଇବି। ଆଉ ମୋତେ ଯେପର୍ଯ୍ୟନ୍ତ ସିଓର ନ ହେଇଥିବି ନା ଏ ସ୍କିନ୍ଟା ମୁହଁକୁ ଭଲ ରଖିବନି ଫାଉଣ୍ଡେସନ୍, ମୋତେ ସେ ଡର ଲାଗିବ ଆଗେ ମଗେଇବାକୁ ହେଲା। ମୋତେ ସେରମ୍ଟା ବି ସେମିତି ମଗେଇ ମଗେଇ ବୋଲି ଭାବୁଛି, କିନ୍ତୁ ମଗେଇ ପାରୁନି। କାରଣ କେଉଁଟା ଭଲ, କେଉଁଟା ଭଲ ପଡ଼ିବ, କେଉଁଟା ଭଲ, ସେଇଟା ଭାବି ଭାବି କେଉଁଟା ହିଁ ମଗେଇ ପାରୁନି ହେଲା। ଆଉ ଗୋଟେ ମାମା ଆର୍ଥର ଗୋଟେ ଫାଉଣ୍ଡେସନ୍ ଅଛି, ସେ କେତେ ଅଛି 600 ପାଖା, ଆମାଜନରେ ଦେଖିଲି ସେ 600 ପାଖାପାଖି କେତେ ପଡ଼ୁଛି ହେଲା। ତାକୁ ମଗେଇବା ଭାବୁଛି, ମଗେଇବି। ଗୋଟେ ଇନଭିଜିବଲ୍ ଫାଉଣ୍ଡେସନ୍ଟା ତ ଭଲ ପଡ଼ୁଛି, ଚାଲିଛି। ଆଉ ଗୋଟେ ମାମା ଆର୍ଥର ଅଛି, ଆଉ ଗୋଟେ ଆକ୍ୱାଲୋଜିକାର ଗୋଟେ ଅଛି। ଦେଖିବା ସେଇଥିରୁ ଦୁଇଟା ଦେଖିବା କେଉଁଟା ମଧ୍ୟ ଯେଉଁଟା ଭଲ ପଡ଼ିଲା ପଡ଼ିଲା ଆଉ ହେଲା। ଭାବିଛି ମାଉସ ରଖିଛି, ଆମାଜନରେ ସବୁ ଦେଖିକି ରଖିଛି। ଏ ଟୋନରଠୁ ଯେଉଁ ୱିସ୍ କେୟାର ଯେଉଁ ଟୋନରଟା ୟୁଜ୍ କରୁନି ହେଲା, ଏତେ ହାଇଡ୍ରେଟ୍ ରଖୁଛି, ବଢ଼ିଆ ରଖୁଛି। ସେଇଠୁ ଗୋଟା ମଗେଇ ସ୍କିନ୍ ଆଗେ ମେକଅପ୍ କରିବା ପୂର୍ବରୁ ଆଗେ ଟୋନିଂ କରିବ। ଫେସ୍ରେ ଟୋନିଂ ହାଇଡ୍ରେଟ୍ ରହିଲେ ହିଁ ମେକଅପ୍ଟା ଭଲ ବସିବ, ସ୍କିନ୍ ପୁରା ମେକଅପ୍ଟା ଗ୍ଲୋ କରିବ।
ହଁ, ତାପରେ ମେକଅପ୍ ଯୋଉ ପ୍ରାୟ ଟାଇମ୍ ଡ୍ରାଏ ରହୁଛି, ସେଇଟା ରହିବ।
ବାସ୍। ରହିବନି ହେଲା। ମୁଁ ଆଗେ ସେଇ ଟୋନିଂଟା ଆଗେ କରିଦେବି, ତାପରେ ମଇଶ୍ଚରାଇଜର୍ ଫାଉଣ୍ଡେସନ୍କୁ ମିକ୍ସ କରିଦେବି, ତାପରେ ଲଗେଇଦେବି। ତ ଅଲଗା ମାନେ ପୁରା ନ୍ୟାଚୁରାଲ୍ ଲୁକ୍ ଆସିବ। ମୁଁ ସେ ଫାଉଣ୍ଡେସନ୍ ସେ ଯେଉଁ ରିଭ୍ୟୁଟା ତାର କେମିତି କ'ଣ ଆସିବ, ମୁଁ ସେଇଟା ନିଶ୍ଚୟ ସେୟାର କରିବି ମୋ ୟୁଟ୍ୟୁବରେ, ଦେଖିବି କେମିତି କ'ଣ ଅଛି ହେଲା। ମୋତେ ମୋ ସବସ୍କ୍ରାଇବର୍ ଯିଏ ଅଛନ୍ତି ହେଲା, ସେ ପଚାରିଥିଲେ କି ଏଇ ଟୋନର୍ କ'ଣ, ସେମାନେ ପଚାରିଥିଲେ, ମୁଁ ତାଙ୍କୁ କହିଥିଲି ହେଲା। ଭଲ ପଡ଼ୁଛି ଗୋଟେ ଜିନିଷ, ପ୍ରଡ଼କ୍ଟ ଭଲ ହେଉଛି, ଜେନ୍ୟୁଇନ୍ ପ୍ରଡ଼କ୍ଟ ଦେଖେଇବ, ଲୋକ ତାକୁ କିଣିଲେ ନାହିଁ ତାଙ୍କ ସ୍କିନ୍କୁ ଭଲ ପଡ଼ୁଛି, ସିଏ ତୁମକୁ କି ନାଇଁ ଗୋଟେ ଜିନିଷ ଆମେ ପ୍ରଡ଼କ୍ଟ ଦେଖିଲୁ, ସେ ଗୋଟେ ଭଲ ପଡ଼ିଲା ସ୍କିନ୍ ପାଇଁ। ଆଉ ତୁମେ ଯଦି ନାଇଁ କିଛି ଗୋଟେ ବ୍ରାଣ୍ଡ ପ୍ରମୋସନ୍ କରିବା ପାଇଁ ତୁମେ କିଛି ଗୋଟେ ଆଡ଼ୁ ସାଡ଼ୁ କରିଦେବ ମୋର, ଆଉ ଆମେ ତ ଗୋଟେ ଛୋଟ ମୋଟ ମାନେ ୟୁଟ୍ୟୁବର ହେଇକି ଅଛୁ ଏବେ, ଆମେ ଏତେ ବଡ଼ ହେଇନି ଯେ ଆମ ପାଖକୁ ବ୍ରାଣ୍ଡ ଆସିବ ହେଲା। ତ ସେଥିପାଇଁ ଆମେ ଯେଉଁ ଜେନ୍ୟୁନ୍ ପ୍ରଡ଼କ୍ଟ ଆମର ସବୁ ଯାହା ନିଜର ଅଛି, ସେଇଟା ହିଁ ଆମେ ଦେଖାଉଛୁ। ତ ତାକୁ ଯଦି ଆମେ ଲୟାଲିଟି ସହିତ ନ ଦେଖେଇବୁ ତ କେମିତି ହେବ? କୌଣସି ଜିନିଷରେ ଫେକ୍ ରଖିବନି। ଫେକ୍ ରଖିବ ମାନେ ନିଜ ପାଇଁ ଖରାପ। ଆଜି ଗୋଟେ ଟାଇମ୍ରେ ତୁମର ଚାଲିଯିବ, କିନ୍ତୁ ସେ ଗୋଟେ ସେ ଟାଇମ୍ରେ ସେ ଟୋଟାଲଟା ଚାଲିବନି, ବୁଝିଲେ? ତ ସେଥିପାଇଁ ମୋତେ ଲାଗେ ଯାହା ମୁଁ ୟୁଜ୍ କରୁଛି, ମୋ ସବସ୍କ୍ରାଇବରମାନଙ୍କୁ ସେୟା ଦେଖେଇଲେ ହିଁ ତାକୁ ଯଦି ଠିକ୍ ଲାଗୁଛି ତ ସେଇଟା ସେ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ତାଙ୍କ ସ୍କିନ୍କୁ ଠିକ୍ ଲାଗୁନି, କାହିଁକିନା ସମସ୍ତ ସ୍କିନ୍ଟା ଠିକ୍ ନୁହେଁ ନା, କାହାର ଡ୍ରାଏ, କାହାର ଅଏଲି, କାହାର କେଉଁ ପ୍ରଡ଼କ୍ଟ କାହା ମୁହଁକୁ ଯିବ, କାହାକୁ ଯିବନି, କେଉଁ ସବୁ ଫେସ୍ ୱାଶ୍ ଯେମିତି ଆମ ମୁହଁକୁ କ'ଣ ସୁଟ୍ କରୁଛି, ତ ସେମିତି ସବୁ ଫାଉଣ୍ଡେସନ୍, ସବୁ ମଇଶ୍ଚରାଇଜର୍, ସବୁ ଯେଉଁଟାକି ମାନେ
ତାର ଆଡ଼ଭର୍ଟାଇଜମେଣ୍ଟ ବି ବହୁତ ସାରା ଅଛି।
ହଁ, ଆଉ ଦେଖିକି ଲଗେଇବ। ଆଉ ତାପରେ ଆଉ ଗୋଟେ ଜିନିଷ ମେନ୍ ପାର୍ଟ କ'ଣ ମୁହଁରେ ଜାଣିଛ? ମୁହଁରେ ମେକଅପ୍ ଜିନିଷଟା ବସିବାକୁ ହେଲେ ମେନ୍ ପାର୍ଟ କ'ଣ ଜାଣିଛ? ଫେସିଆଲ୍ ହେୟାର୍, ଯେଉଁ ହେୟାର୍ ମୁହଁରେ ନାହିଁ, ଛୋଟ ଛୋଟ ଫେସିଆଲ୍ ହେୟାର୍, ତାକୁ ଆଗେ ରିମୁଭ୍ କରିବାକୁ ପଡ଼ିବ। ଆଉ ତାକୁ ଯଦି ରିମୁଭ୍ ନ କରିବୁ, ଯେତେ ଭଲ ମେକଅପ୍ ଲଗା, ସେ କେବେ ସ୍କିନ୍ରେ ଭଲସେ ବସିବ ହିଁ ନାହିଁ ହେଲା। ତ ଆଗେ ଫେସିଆଲ୍ ହେୟାର୍ ରିମୁଭ୍ କରିଦେବ, ତାପରେ ମାନେ ମଇଶ୍ଚରାଇଜର୍ ମୁହଁରେ ଟୋନର୍ ଲଗେଇଦେବ। ମଇଶ୍ଚରାଇଜର୍ ଲଗେଇ ପୁରା ମସାଜ ଲଗେଇ, ମାନେ ମଇଶ୍ଚରାଇଜର୍ ମାନେ ତାର ନାଁ ହେଲା ମାନେ ମସାଜ କରିକି ହିଁ ଲଗେଇବ। ପୁରା ମସାଜ ଲଗେଇକି ମୁହଁକୁ ପୁରା ବଢ଼ିଆ ସେ ମସାଜ କରିଦେବ, ଦେଖିବ ଅଲଗା ପ୍ରକାର ଗ୍ଲୋ ଆସିବ। ତ ଦେଖୁଛନ୍ତି ସବୁ ଚାଲିଛି, ମୁଁ ସବୁ ଆଖି ବନ୍ଦ ଅଛି, ତ ଆପଣ ତ ସେଇଥିରେ ଆପଣଙ୍କୁ ସବୁ ବତେଇ ଚାଲିଛି ସବୁ କେମିତି କ'ଣ ହେଉଛି। ଆପଣମାନେ ଦେଖନ୍ତୁ, ଭିଡ଼ିଓରେ ରୁହନ୍ତୁ, କେମିତି କ'ଣ ଲାଷ୍ଟକୁ କ'ଣ ଆସୁଛି, ମୁହଁରେ କେମିତି କ'ଣ ସୁଟ୍ କରୁଛି, କେମିତି କ'ଣ ଭଲ ଲାଗୁଛି, ଆପଣମାନେ ଦେଖନ୍ତୁ, ଭିଡ଼ିଓରେ ଜାଣିବେ। ଏତେ କଷ୍ଟରେ ମେହନତରେ ଆମେ ଦୁଇ ଭଉଣୀ, ମୁଁ କିଛି ମେହନତ କରୁନି କହିବାକୁ ଗଲେ, ଆକ୍ଚୁଆଲି ଯାହା ମେହନତ କରୁଛି ସିଏ କରୁଛି। ଆକ୍ଚୁଆଲି ତାର ବି ଚ୍ୟାନେଲ୍ ଅଛି, ଆପଣ ଯାଇକି ଦେଖିପାରିବେ, ଶ୍ରୀ ଲଭ୍ ତାର ଚ୍ୟାନେଲ୍ ଅଛି, ଦେଖନ୍ତୁ, ଭଲ ଭଲ ଟିପ୍ସ ମିଳିବ। ଆଉ ସେ ବଢ଼ିଆ ଡ୍ୟାନ୍ସ, ଆକ୍ଟିଂ, ମାନେ ଏମିତି କେଉଁ ଗୋଟେ ଜିନିଷ ନାହିଁ, ମାନେ ସିଏ ଭାବିବ ମୁଁ ମୋତେ ଟିକେ ଟେକି ଟେକି କହୁଛି ନା। ଯେଉଁ ଜିନିଷ ଯେଉଁ ଲୋକଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ତାକୁ କହିବାରେ ମୁଁ କେବେ ସଙ୍କୋଚ କରେନି। ତାର ଟ୍ୟାଲେଣ୍ଟ ଅଛି, ସେ ବଢ଼ିଆ ଡ୍ୟାନ୍ସ କରେ, ଭଲ ଆକ୍ଟିଂ କରେ, ମାନେ ରିଲ୍ସ ଫିଲ୍ସ ବନାଏ, ଆଉ ମେକଅପ୍ ଫେକଅପ୍ ବି ବହୁତ ବଢ଼ିଆ କରେ, ଯେମିତି ଏବେ ମୋର କରିଦେଉଛି, ଭଲ କରେ। ଯେଉଁ ଜିନିଷ ଟ୍ୟାଲେଣ୍ଟ ଅଛି, କହିବାରେ କ'ଣ ଅଛି? ମୁଁ ହଉ ତ ମୋର ଘର ଫ୍ୟାମିଲି କିଏ ହଉ, ତା ଚ୍ୟାନେଲ୍ ଆଗକୁ ଯାଉ, ଭଲ କରୁ, କ'ଣ ସେଥିରେ ଫରକ କ'ଣ ହେଉଛି? ସେ ମୋ ନିଜ ଭଉଣୀ, ସେ ବି ତାର ଯଦି ତା ଟ୍ୟାଲେଣ୍ଟ ଦମରେ ସେ ବି କିଛି କରିପାରୁଛି, କ'ଣ ଅସୁବିଧା କ'ଣ ହେଉଛି? ମୋତେ ସେସବୁ ଜିନିଷ ମୁଁ ମାନେ ଇଏ କରେ ନାହିଁ କି ମୁଁ ମୋ ଇଏରେ କାହିଁ କରୁଛି, ମୁଁ ତ ଗୋଟେ ନିଜେ ଛୋଟ, ମୁଁ ତ ଏବେ ନିଜେ ଷ୍ଟ୍ରଗଲ୍ କରୁଛି ୟୁଟ୍ୟୁବରେ, କାହିଁକି ସେମିତି କିଛି ବି ନାହିଁ। ଜଣେ ଜଣଙ୍କର ଟ୍ୟାଲେଣ୍ଟ ଅଛି ମାନେ ତାକୁ ଶୋ କରିବା, କହିବାରେ କ'ଣ ଅସୁବିଧା ଅଛି? ସେ ଭଲ ଆକ୍ଟିଂ କରେ, ଆଉ ହେୟାର ମାନେ ମାନେ ହେୟାର ବି, ହେୟାର ଷ୍ଟାଇଲ୍ ବି ବହୁତ ହେୟାର ଭଲ ବନାଏ।
ସ୍କ୍ରବ୍ ପାଟିରେ ପଶିଯିବ।
ଆଉ ମେହେନ୍ଦି ତ ବହୁତ ବଢ଼ିଆ, କାହିଁକିନା ମୁଁ ଯେତେବେଳେ ମେହେନ୍ଦି ତ ମୋତେ ଯେଉଁ ଆସେ, ଛୋଟ ପିଲା ଡ୍ରଇଂ କରନ୍ତିନି, ତାଠୁ ବି ହୀନ ମୁଁ ନିହାତି ବନାଏ ମେହେନ୍ଦି। ତ ମୁଁ ଆସେ ମେହେନ୍ଦି ଫେହେନ୍ଦି ମୋତେ ତ କରିଦେବାକୁ ସେଠି କେହି ନାହାନ୍ତି, ତ ମୁଁ ଏଇଠି ମୋ ଭଉଣୀମାନଙ୍କ ଘର ତ ପାଖରେ, ମୁଁ ଏଇଠି ପଳେଇ ଆସେ, ସେଇଠୁ ମୋ ଭଉଣୀ ମୋ ହାତରେ ମେହେନ୍ଦି ଫେହେନ୍ଦି ସବୁ କରି କରି ହେୟାର ଷ୍ଟାଇଲ୍ କରି କରି ସବୁ ଦିଅନ୍ତି। ତ ବର୍ଷା ଆଜି ପ୍ରବଳ ଜୋରରେ ବର୍ଷା ହେଇଛି, ଘଡ଼ଘଡ଼ି ପୁରା କେମିତି ମାରୁଛି ଦେଖିପାରୁଥିବେ।
ଆଉ ସେଇଥିରେ ଆମର ଏତେ ଫେସିଆଲ୍ ଉଠିବା ପାଇଁ ମନଟା ପୁରା ବ୍ୟାକୁଳ ହେଇଛି। ଚଲେଇଛୁ ସେଇଥିରେ ସେମିତି। ଆଉ ଆମକୁ ଆଗ ଫାଷ୍ଟ କ୍ୟାମେରା ସେଟ୍ କରିବାକୁ ଆମକୁ ଆଗେ ମୋ ଟାଇମ୍ ପଡ଼ିଲା। କେଉଁଠି ଥୋଇବି, ଏତେ ମାନେ ଲାଇଟ୍ ପଡ଼ୁଛି ଯେ କେଉଁଠି ଥୋଇବୁ, କେଉଁଠି ଥୋଇବୁ, ମାନେ ମୁଣ୍ଡ
ନା, ଆଜି ଖରା ହେଇଥିଲେ ତ ଲାଇଟ୍ ଆସିନଥାନ୍ତା। ଏବେ ବର୍ଷା ହେଇଛି।
ଏବେ କ'ଣ ଏବେ ବ୍ଲିଚ୍ କରାହେଲା?
ସ୍କ୍ରବ୍, ସ୍କ୍ରବ୍।
ସ୍କ୍ରବ୍, ହଁ, ସ୍କ୍ରବ୍ଟା ପୁରା
ପାଟି ବନ୍ଦ କର, ପାଟିରେ ପଶିଯିବ।
ପଚାରିବ କ'ଣ ୟୁଜ୍ କରୁଛୁ, ସେ କହିବ କ'ଣ କିଛି ନାହିଁ।
ତୁ କ'ଣ କହିବାକୁ ଚାହୁଁଛୁ ଭାଉଜ? ମୋର ଟିକେ ଖରାପ ହେଇଯାଉ ନା କ'ଣ?
ନା, ସତରେ ମାନେ କ'ଣ ଆମେ ଏତେ ମୁହଁ ସାରା ପୋତୁଛୁ, ତାପରେ ବି ଆମର ସେଇ ସେମ୍ ରହୁନି। କିନ୍ତୁ ସେ କ'ଣ ୟୁଜ୍ କରୁଛନ୍ତି?
ଏ ଆଲୋ କେ
ଚାଇଲ ଅଛି, ସେ ଚାଇଲ, ସେ ଗଡରେଜ ଫଡରେଜ ଖୋଲି ଖାଲି ଦେଖା ଚାଇଲ।
ତା ହାତ, ତା ମୁହଁ ସବୁ ଆରବ
10 ଟଙ୍କିଆ ଲକ୍ସ ସାବୁନ।
ନା।
ଫେୟାର ଲଭଲି କ୍ରିମ୍।
ସେ ମୋର ସେଇ ଏତେ କମାଲ, ମିଛ କାଇଁ କହୁଛ କହିଲ?
ପୁରୁଣା ଯୁଗରେ ଅଛନ୍ତି, ସେଥିପାଇଁ ତାଙ୍କ ମୁହଁଟା ଭଲ ଅଛି।
ମୁଁ ତ କିଛି ଫେସିଆଲ ହିଁ ହୁଏନି। ମ୍ୟାରେଜ ଏମିତି ଗୋଟେ କଲେ ଫେସିଆଲ କେମିତି ହେଇଯିବ?
ନୂଆ ନୂଆ ସବୁ କରୁଛ।
ବାୟା।
ବାୟା।
ବାଇଆ କହୁଛି, ବାଇଆ।
ଭିଡ଼ିଓ ବନେଇଛି। ସାଡ଼େ କ'ଣ ମୋବାଇଲ ଥୁଆ ହେଇଛି, ଆଡ଼େ ଇଏ କ'ଣ କରୁଛନ୍ତି ଠିକ ନୁହଁ।
ସହଜରେ ଦୁର୍ବଳିଆ ଲୋକଟା।
ତୁ ଗପୁଛୁ ତା ଦେହରେ କାହିଁକି?
ଦୁର୍ବଳିଆ ଲୋକଟା ସିଏ, ତା ଦେହରେ ବଡା
ତାହେଲେ ଗପ ଗପ ଲିପ୍ ଜମା ମସାଜ ହେଇନି।
ସିଏ ସହଜରେ ପତଳା ଲୋକଟା, ତା ଦେହରେ ତା ବଳ ହିସାବରେ ସେ ତାର ଚଲେଇଛି।
ମାନେ ତୋତେ କିଛି ଲାଗୁନି?
ହଁ, ମତେ ଲାଗୁଛି, କିନ୍ତୁ ଜବରିଆ ଲାଗୁନି।
ମାନେ ଆଉ ଜବରିଆ।
ଆରେ ପାର୍ଲରରେ କ'ଣ କହିଲୁ, ପାର୍ଲରରେ ପୁରା ମୁହଁ କେତେ ଘଷି
ସେ ଦାବୁଥିଲେ, ଅଧିକ ଘଷିଲେ ଫେସ୍ ଖରାପ ହେଇଯିବ।
ହଁ, ନାଇଁ, ସିଏ କିନ୍ତୁ ଠିକ କଥା। ତାପରେ ତମେ କିନ୍ତୁ ଇଏ ଯୋଉ ଜବରିକି ଘଷିବେ, ତାପରେ ଦେଖିବ ତମ ମୁହଁ।
ସ୍କିନ୍ ର ଭିତରେ ପୁରା ତାର ଇମ୍ପ୍ରୁଭଟା କରିକିନା ନେଇକିନା ଆସିବ।
ନା, ତୁ ଆମର ଯେତିକି ବଳ ଆମର ସେତିକି କଲୁ।
ନା, ଅଧିକ ଘଷିଲେ ମୁହଁ ଖରାପ ହେଇଯିବ। ସ୍କ୍ରବଟା ରାଞ୍ଚୁ ରାଞ୍ଚୁ ହେଇଯାଉ।
ହଁ ହଁ ହଁ
ତାପରେ ସିଏ କେତେ ସ୍ପିଡ୍ କରୁଥିଲେ, ଆମେ ଏବେ ନୂଆ ନୂଆ ଶିଖୁଛୁ।
ହଁ, ସିଏ ଭାଇ ନାକ ଫାକ ଆଖି ଫାଖି କେମିତି ସେ ଏଡ଼େ ବଡ଼ ବଡ଼ ନଖ ରଖିତ ସେ
ସବୁ ପ୍ୟାକେଟ ଗୋଟେ ମିକ୍ସ କରିଦେଲ ନା?
ନା।
ଅଲଗା ଅଲଗା।
ହଁ।
ଥିବା ସବୁ 25 ମିନିଟ୍।
ଏବେ କ'ଣ ଲାଗିଲା କ'ଣ?
ପ୍ୟାକ୍, ଫେସ୍ ପ୍ୟାକ୍ ସରିଲେ ତ ଲାଷ୍ଟ।
ମସାଜ ତ ବହୁତ ଟାଇମ୍ ନା, ଇଏ କ'ଣ ଫେସ୍ ପ୍ୟାକ୍ ନା? ଟାଇମ୍ କେତେ ହେଲା?
ଟାଇମ୍ 4ଟା ହବ।
4ଟା ଭଲ, ଛୁଆଟି ଉଠି ପଡ଼ିବ ଲୋ ମା।
ଟ୍ୟୁସନ୍ କେତେବେଳେ?
ତା ଟ୍ୟୁସନ୍ ହେଉଛି 6:30, 6:30ରେ ଯିବ। କିନ୍ତୁ ସେ 6:30, 4ଟା, 5ଟାରୁ 6:30 ପର୍ଯ୍ୟନ୍ତ ତାଣ୍ଡବ। ସେତିକି ପର୍ଯ୍ୟନ୍ତ କେମିତି ଟ୍ୟୁସନ୍ ସେ ଯିବ ଚିନ୍ତା। ତାରି ଭିତରେ ଟ୍ୟୁସନ୍ ଯିବା ଭିତରେ ତମେ ଭିଡ଼ିଓ କର।
ଦିନେ ଗଲେ ସ୍କୁଲ, ଦିନେ ଯାଉନି।
ସେ ସ୍କୁଲ ବନ୍ଦ ଅଛି, ଖରାଦିନ ଛୁଟି। ତା ଛଡ଼ା ସ୍କୁଲ ଇଏ ଆମ ଇଏ ଛୁଆ ସେଠି କ'ଣ ହେଉଛି କେଜାଣି। ଆମ ଟୋକା ବି ସେ ସିଏ କ'ଣ କରୁଛି ନା, ଦିନେ ଗଲେ ତାଙ୍କର ଆଉ ଦିନ ତାଙ୍କର ଆଉ ମନ ହଉନି ତାର ମନ ଯିବାକୁ। ଆମର ବି ସେୟା ବା, ଦିନେ ଯିବା ତା ପରଦିନ କ'ଣ ବା ଏଇ କ'ଣ ପାଟି କଲାଣି ଆମର। ହଁ, କ'ଣ କ'ଣ?
ତୋ ପାଟି କରୁନୁ।
ଭାଉଜ ଗୋଟେ ତମେ କର, ଜାଣିଲ?
ତୁ ଆଉ ପାଟି କର ନାହିଁ। କୋଉଠି ଟିକେ ଟିକେ ଇଏ ହେଇଯିବ, ପୁରା ଫେସ୍ ଖରାପ ହେଇଯିବ। ଜାକି ଜୁକି।
ଦେଖେଇଦେବା।
ସବୁ ଫୋପାଡ଼ି ଦିଏ।
ଏଠି ଦେଖନ୍ତୁ, ମୋ ଫେସିଆଲ୍ ହେଇସାରିଲା ପରେ ମୁହଁଟା କେତେ ମୋର ପୁରା ବଢ଼ିଆ ଦେଖାଯାଉଛି। ଆଉ କେତେ କଷ୍ଟରେ ମୋ ଭଉଣୀଟା କରିଛି ତ ଆଟେ ଆଟେ ଦେଖାଯାଇ। ଇଏ ହେଉଛନ୍ତି ଶ୍ରୀଲକ, ତ ଦେଖିବ ଚ୍ୟାନେଲ୍ ତାର। ସିଏ ମାନେ ଫେସିଆଲ୍ ଦେଖ, ତା ଭିତରେ ବି ଆ ଭିତରେ ମେହେନ୍ଦି କରିଦେଇଛି। ତୁମେ ଏଇସବୁ କାମ ଯଦି ପାର୍ଲର କରିବାକୁ ଯିବ ତ ମାନେ ଅଲଗା ପ୍ରକାର ଚାର୍ଜ ସମସ୍ତେ ତ ନେବେ। ମୋ ଭଉଣୀଟା ସବୁ ଶିଖିଛି ବୋଲି ସବୁ କରିକାରି ଦେଉଛି, ଦେଖୁଛ ତ। ଆଉ ତାପରେ ମୁଁ ଏଇଟା ଏଇ ଯେଉଁ ଫେସିଆଲ୍ କରିଦେଲି, ଦେଖିବା 2 ଦିନ ପରେ କହିଛି ଗ୍ଲୋଟା ଆସିବ, ଦେଖିବା କେମିତି କ'ଣ ହେଉଛି। ଚୁଟି ଫୁଟି ପୁରା ଓଦା ହେଇଯିବ, ମୁଣ୍ଡ ବି ପ୍ରବଳ ବିନ୍ଧିଲାଣି। ମୋ ପୁଅ ସେପଟେ, ସିଏ ତାର ଉଠି ସାରିଥିବ କ'ଣ ନା, ତାକୁ ଆଉ ମୁଁ ଫୋନ୍ କରିନି। ଯାଉଛି, ଏବେ ତ ସବୁ ସରିଲା। ଆପଣମାନେ ଭିଡ଼ିଓଟା ତ ଦେଖିଲେ, ବହୁତ ଲଙ୍ଗ୍ ହେଇଯିବ, ଆଉ ନ ଗପିକି ଭିଡ଼ିଓଟା ତ ଦେଖିଲେ କେମିତି ହେଉଛି। ସିନ୍ଦୁର ଫିନ୍ଦୁର ସବୁ ଇଏ ହେଇଯାଇଛି, ଦେଖିଲେ କେମିତି କ'ଣ ହେଲା। ଆପଣମାନେ ଫେସିଆଲ୍ କରନ୍ତୁ, ମୁହଁଟା ଭଲ ରହିବ। ଆଉ ଯଦି ଭଲ ଲାଗିଥାଏ ଭିଡ଼ିଓ, ନିଶ୍ଚୟ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଏବେ ମୁଁ ରହୁଛି। ମେହେନ୍ଦି ଚାଲିଛି ଏବେ। ଆରବ ଏବେ ଆମର ବସି ମେହେନ୍ଦି କରୁଛି। ଏଇ ତା ମାମା ଦେଖ, ସୁନ୍ଦରୀ ମାମା ତାର। ହେଇ ଦେଖ, ହେଇ।
ମେହେନ୍ଦି ଆର୍ଟିଷ୍ଟ।
ହଁ।
କରିଦେଲ ମୋର।
ମୋ ହାତରେ ହିଁ କରିଦେଇଛି। ହେଇ ଆର ଏତେ ସିଏ ତାର ହାତରେ କେତେ ସବୁ କରିଛି। ଇଏ କ'ଣ?
ହାତୀ। ଏଇଟା ଇଏ କରୁଛୁ ବା।
କୋଉଠି ଦେଖି?
ଗୁଗଲରୁ ଦେଖି।
ଦେଖିକି।
ମୋର କରିବୁ ନା ସୋନି ହାତରେ କର।
ମୋ ହାତରେ ଟିକେ କରିଦେଲୁ।
ମୋ ହାତ ଆଉ କରିବନି, ଚଏସ୍ ହେଲାନି। କଳା ହାତ
ହାତରେ ଫୁଲ ହେଇଯାଇଛି।
ଏଇ ଦେଖ, ଆମ ଭାଉଜ ଦେଖଲ, ମାନେ ବିନା ମେକଅପ୍, ବିନା ଇଏରେ ପୁରା ସୁନ୍ଦରୀ। ଦେଖ, ଏଇ ଦେଖ, ଦେଖୁଛ ତ କେ ସ୍କିନ୍ ଗ୍ଲୋ କରୁଛି। ଏଇ ମୋର ସବୁବେଳେ ମୋ ପାଟିଟା, ମୁଁ କ'ଣ ଖନା ହେଇଗଲି କି? ମୁଁ ଯୋଉ ଜିନିଷ କହୁଛି ଏ ସ୍କିନ୍ ସ୍କିନ୍, ନାଇଁ ନାଇଁ, ସ୍କିନ୍ ତ ବସିଲା ମାନେ କ'ଣ ଆଉ ଗୋଟା କ'ଣ ବସିଲା ହେଲା। ଏ ଦେଖ, ଇଏ ମୋ ଭଉଣୀ। ଇଏ ଦେଖ କେତେ କଷ୍ଟରେ ପୁରା କରିଛି ମୋତେ ଇଏ। ତା ଦେଖ ଶରୀର ଦେଖ, କେତେ ଦୁର୍ବଳ ସେ। ଦେଖ, ତା ବହୁତ ମେହନତ ଲଗେଇ ତାକୁ କରିଛି।
ପ୍ରୋଟିନ୍ ପଠେଇଦବ।
ପ୍ରୋଟିନ୍ ଏବେ ମୁଁ ଯେତେ ପଠେଇଲେ ହବନି, ସେ ହେଲା ବେଳେ ହବ।
ପ୍ରୋଟିନ୍ ଖାଇବିନି ତ।
ନା, ପ୍ରୋଟିନ୍ ଖାଇବୁ ତୁ। ଆରେ ଆଳୁ ତାର ମେହେନ୍ଦି ଧରିକି ବୁଲୁ ମା, ମୁଁ ଖାଇ ତ ଦେବି ଆଉ। ସେ ଏଇଟା ମୋତେ ଦେଇଛି ବୋଲି ସେ କ'ଣ ହଉଛି? ମୁଁ ତ ଖାଇଦେବି ଆଉ, ମୁଁ ତ ଖାଇଦେବିନି ଆଉ। ନା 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 ନା।
ମାଇଲୋ ମାଇଲୋ ମା।
ନା, ଦେବିନି।
ଆଉ ଦିଦି।